ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ ଯେଉଁ ପର୍ଯ୍ୟନ୍ତ ଲୋକ ଫାଷ୍ଟ ଏଡ୍ ଜାଣିବ ନାହିଁ। ଆମର ସେମିତି ସିଷ୍ଟମ ନାହିଁ, ଆମେ ବର୍ତ୍ତମାନ କରିବା ପାଇଁ ଯାଉଛୁ। ଆହୁରି ଗୁଡ଼ାଏ ଜିନିଷ କରାହେଉଛି, ମୁଁ ଟିକେ କ୍ୱିକଲି ଆପଣଙ୍କୁ କହିଦେଉଛି। ଗୋଟେ ରକ୍ଷକ ପ୍ରୋଗ୍ରାମ ଆପଣ ଜାଣିଛନ୍ତି, ସେଠି ଫାର୍ଷ୍ଟ ରେସ୍ପଣ୍ଡର ପାଇଁ କରାଗଲା। ବାହକ ପ୍ରୋଗ୍ରାମରେ ଆମେ ହେଭି ଭେହିକଲ ଡ୍ରାଇଭର ମାନଙ୍କୁ ଟ୍ରେନିଂ କରୁଛୁ। ତା ଛଡ଼ା ଆଗରୁ ଯେଉଁ ଡ୍ରାଇଭିଂ ଲାଇସେନ୍ସ ସହଜରେ ମିଳିଯାଉଥିଲା, ବର୍ତ୍ତମାନ ଅଟୋମେଟିକ୍ ସିଷ୍ଟମ ଆରମ୍ଭ କରାହେଉଛି, ଯେଉଁଥିରେ ମସିନ୍ ଡିସାଇଡ୍ କରିବ କି ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇବ କି ନାହିଁ। ଚାଲିଛି ବର୍ତ୍ତମାନ, ଆଜି ତାର ଶେଷ ଦିନ ଅଛି। ପୁରା ଷ୍ଟେଟ୍ ସାରା ଆମେ ବିଭିନ୍ନ ପ୍ରୋଗ୍ରାମ ଏଥିରେ କରିଛୁ। ବିଭିନ୍ନ ଜାଗାରେ ର୍ୟାଲି ହେଇଛି, ବିଭିନ୍ନ ଜାଗାରେ ପବ୍ଲିକ ପ୍ରୋଗ୍ରାମ ହେଇଛି। ଅଧିକାରୀମାନେ, କଲେକ୍ଟରମାନେ, ଏସ୍ପି ମାନେ ତାଙ୍କର ଦାୟିତ୍ୱ ନେଇକି, ତାଙ୍କର ଲିଡରସିପ୍ ନେଇକି ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରିଛନ୍ତି। ସ୍କୁଲରେ, କଲେଜେସରେ, ବସ୍ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ସାଙ୍ଗରେ ମିଶିକି ଆମେ କରିଛୁ। ରୋଡ ସେଫ୍ଟି ଗୋଟେ ସିରିୟସ୍ ଇସ୍ୟୁ ଅଛି। ବହୁତ ଲୋକଙ୍କର ମୃତ୍ୟୁ ହେଉଛି, ବହୁତ ଲୋକଙ୍କର ଘଟଣା ଦୁର୍ଘଟଣା ସବୁ ଘଟୁଛି। ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ଯେତେ ପରିଶ୍ରମ କରିବା କଥା, ରୋଡ ଇଞ୍ଜିନିୟରିଂରେ କରିବା କଥା କି ଏନଫୋର୍ସମେଣ୍ଟରେ କରିବା କି ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମେ ଗୁଡ଼ାଏ କ୍ୟାମ୍ପେନ୍ ଚଲାଇଛୁ, ବହୁତ ଲୋକଙ୍କୁ ପନିଶମେଣ୍ଟ ହେଇଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଲୋକ ଏହାର ଗୁରୁତ୍ୱ ନା ବୁଝିବେ, ସିରିୟସନେସ୍ ନା ବୁଝିବେ, କାହିଁକି ସବୁଥରେ ଜଣେ ଜଣେ ଲୋକ ଉପରେ ତ ଜଣେ ଜଣେ ପୁଲିସ ଦେଇ ହେଉନାହିଁ। ତେଣୁ ଲୋକଙ୍କର ଆଗରେ ଆମେ ଏଇ ଅବସର ଆଗରେ କରୁଛୁ, ବିଶେଷ କରି ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନେ ଗାଡ଼ି ଚଲାଇଲା ବେଳେ ଆପଣ ଆଜି ହିଁ ମୁଁ ଜଷ୍ଟ ଭାବୁଥିଲି, କହୁଥିଲି, ଲୋକ ଭାବୁଛନ୍ତି କି 100 ମିଟର 200 ମିଟର ତ ଯିବାର ଅଛି, ହେଲମେଟ୍ ଲଗାଇବା କ'ଣ ଦରକାର? ସେ 100 ମିଟର ଭିତରେ ଆକ୍ସିଡେଣ୍ଟ ହେବ ନା କ'ଣ ଠିକ୍ ଅଛି କି? ସେ 100 ମିଟର ଭିତରେ ବି ଲୋକ ପଡ଼ିଯାଇପାରେ। ତେଣୁ ସବୁଙ୍କର ଆଗରେ ଆମର ରହିବ, ବୟସ୍କମାନଙ୍କୁ, ମାଆମାନଙ୍କୁ, ପିଲାମାନଙ୍କୁ କି ରୋଡ ସେଫ୍ଟିକୁ ସିରିୟସଲି ନେବେ। ଏତେ ଅମୂଲ୍ୟ ଜୀବନ ଭଗବାନ ଦେଇଛନ୍ତି, ତାକୁ ଏତେ ସହଜରେ ବୃଥା କରିବା ଠିକ୍ ନାହିଁ।
ସାର୍, ଆପଣ ଗୋଟେ ପ୍ଲାନିଂ ଥିଲା to create the number of first responders ଆମ ଷ୍ଟେଟ୍ରେ, କେମିତି ସାର୍ ତାକୁ?
ଆମର 30,000 ଫାର୍ଷ୍ଟ ରେସ୍ପଣ୍ଡର ପ୍ରିପେୟାର କରିବା ପାଇଁ ଆମେ ଆରମ୍ଭ କରିଥିଲେ, ଆମର ପ୍ରୋଗ୍ରାମ ଆରମ୍ଭ କରିଥିଲେ। ପାଖାପାଖି 14,000 ଫାର୍ଷ୍ଟ ରେସ୍ପଣ୍ଡର ଅଲରେଡ଼ି ଆମେ କରିସାରିଛୁ, ପ୍ରୋଗ୍ରାମ କଣ୍ଟିନ୍ୟୁ କରୁଛି। ଆଉ ଆପଣଙ୍କୁ ଜଣାଇକି ମୁଁ ଖୁସି ଅଛି କି ଯେଉଁ 14,000 ଫାର୍ଷ୍ଟ ରେସ୍ପଣ୍ଡର ଆମେ ଯାହାକୁ ଟ୍ରେନିଂ ଦେଇଥିଲେ ଫାର୍ଷ୍ଟ ଏଡ୍ର, ସେମାନେ ଲାଷ୍ଟ ବର୍ଷ ଭିତରେ ପାଖାପାଖି 200-300 ଜାଗାରେ ସେମାନେ ଲୋକଙ୍କୁ ହେଲ୍ପ କରିଛନ୍ତି। ମାନେ କାହିଁକି ସେମାନେ ଯେତେବେଳେ କାହାକୁ ରକ୍ଷା କରୁଛନ୍ତି, କାହାକୁ ହସ୍ପିଟାଲ ପଠାଉଛନ୍ତି, ତ ଆମକୁ ସେମାନେ ହ୍ୱାଟ୍ସଆପ୍ରେ ତାର ଫଟୋ ଭିଡ଼ିଓ ପଠାଉଛନ୍ତି, ଆମେ ତାଙ୍କୁ ପୁରସ୍କାର ବି ଦେଉଛୁ। ତେଣୁ କିନ୍ତୁ ଆମର ଓଡ଼ିଶାର 4 କୋଟି ଉର୍ଦ୍ଦୁ ଲୋକ ଭିତରେ ଆମେ 15,000, 20,000, 30,000 ଲୋକଙ୍କୁ ପ୍ରିପେୟାର କରୁଛୁ। କିନ୍ତୁ ଏଟା ଗୋଟେ ମାସ୍ ମୁଭମେଣ୍ଟ ହେଲେ ସବୁ ଲୋକ ଦେଖନ୍ତୁ, ବିଭିନ୍ନ ଆପଣ ଜାଣିଥିବେ ବିଦେଶରେ ପଶ୍ଚିମ ଯେଉଁ ଦେଶ ସବୁଗୁଡ଼ା ଅଛି, ସେଥିରେ ସବୁ ଲୋକଙ୍କୁ ଫାଷ୍ଟ ଏଡ୍ ଜାଣିବା ଦରକାର। ସବୁ ଲୋକଙ୍କୁ ସ୍କୁଲରେ ପାଠ ପଢ଼ିଲେ ଫାଷ୍ଟ ଏଡ୍ ତାଙ୍କୁ ଜଣାଇବେ। ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ ଯେଉଁ ପର୍ଯ୍ୟନ୍ତ ଲୋକ ଫାଷ୍ଟ ଏଡ୍ ଜାଣିବ ନାହିଁ। ଆମର ସେମିତି ସିଷ୍ଟମ ନାହିଁ, ଆମେ ବର୍ତ୍ତମାନ କରିବା ପାଇଁ ଯାଉଛୁ। ଆହୁରି ଗୁଡ଼ାଏ ଜିନିଷ କରାହେଉଛି, ମୁଁ ଟିକେ କ୍ୱିକଲି ଆପଣଙ୍କୁ କହିଦେଉଛି। ଗୋଟେ ରକ୍ଷକ ପ୍ରୋଗ୍ରାମ ଆପଣ ଜାଣିଛନ୍ତି, ସେଠି ଫାର୍ଷ୍ଟ ରେସ୍ପଣ୍ଡର ପାଇଁ କରାଗଲା। ବାହକ ପ୍ରୋଗ୍ରାମରେ ଆମେ ହେଭି ଭେହିକଲ ଡ୍ରାଇଭର ମାନଙ୍କୁ ଟ୍ରେନିଂ କରୁଛୁ। ତା ଛଡ଼ା ଆଗରୁ ଯେଉଁ ଡ୍ରାଇଭିଂ ଲାଇସେନ୍ସ ସହଜରେ ମିଳିଯାଉଥିଲା, ବର୍ତ୍ତମାନ ଅଟୋମେଟିକ୍ ସିଷ୍ଟମ ଆରମ୍ଭ କରାହେଉଛି, ଯେଉଁଥିରେ ମସିନ୍ ଡିସାଇଡ୍ କରିବ କି ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇବ କି ନାହିଁ।
ସାର୍, ଏନଫୋର୍ସମେଣ୍ଟ ଏବଂ ଆୱାରନେସ୍, ଏଇ ଦୁଇଟା ଯାକ, ଆୱାରନେସ୍ ଏବଂ ଏନଫୋର୍ସମେଣ୍ଟ, ଏଇ ଦୁଇଟା ଯାକ ଜରୁରୀ ହେଉଛି ନା ନାହିଁ ଭାବୁଛନ୍ତି?
ସାର୍, ତାମାନେ ଆପଣ କହୁଛନ୍ତି ଏଇଟା ପାର୍ଟ ଅଫ୍ ଏଜୁକେସନ।
ଆୱାର କରିବା, ତାପରେ ଏନଫୋର୍ସ କରିବା।
ସବୁ ଜିନିଷ ମିଶିକି ହେଲେ ହେବ। ଆପଣ କିଛି ଲୋକଙ୍କୁ କେତେ ଆୱେର କଲେ ବି ସେ ଶୁଣିବେ ନାହିଁ, ତା ପାଇଁ ଏନଫୋର୍ସମେଣ୍ଟ ଦରକାର। କିଛି ଲୋକଙ୍କୁ ଏନଫୋର୍ସମେଣ୍ଟ ନା କରିକି ଆୱେରନେସ୍ କଲେ, କାହିଁକି ସେ ଲୋକ ଜାଣିନାହାନ୍ତି ଫାଷ୍ଟ ଏଡ୍ ବିଷୟରେ। ଆପଣ ଫାଷ୍ଟ ଏଡ୍ ବିଷୟରେ ଜଣାଇଲେ ସିନା ଲୋକ କାହାକୁ ସାହାଯ୍ୟ କରିପାରିବ। ତେଣୁ ଏନଫୋର୍ସମେଣ୍ଟ ବି ଦରକାର, ଏଜୁକେସନ ବି ଦରକାର, ଆୱେରନେସ୍ ବି ଦରକାର, ଆଉ ଇଞ୍ଜିନିୟରିଂ ଯାହାକୁ ଆମ ରୋଡ ଇଞ୍ଜିନିୟରିଂ ଯେଉଁ ଅଛି, କାହିଁକି ଆମର ଆଗରୁ ପୁରୁଣା ଟାଇମ୍ରେ ଆପଣମାନେ ଜାଣିଛନ୍ତି ରୋଡ ଆମର ଟିକେ ଏତେ ବଡ଼, ଏତେ ଚଉଡ଼ା, ଏତେ ପ୍ଲେନ୍ ରୋଡ ହେଉନଥିଲା। ମାନେ ଆଜିରୁ 10, 20 ବର୍ଷ, 30 ବର୍ଷ ତଳେ ରୋଡ ଏତେ ଭଲ ନଥିଲା। ବର୍ତ୍ତମାନ ରୋଡ ଭଲ ହୋଇଯାଇଛି। ଗାଡ଼ି ଗୁଡ଼ା ଆମର ଯେଉଁ ଅଛି ସ୍ପିଡ୍ ବଢ଼ିଯାଇଛି। ଆଗରୁ ଗାଡ଼ିର ସ୍ପିଡ୍ ଏତେ ହେଉନଥିଲା, ଆକ୍ସେଲେଟର ଏତେ ହେଉନଥିଲା ଜଲ୍ଦି, କିନ୍ତୁ ଗାଡ଼ିର ସ୍ପିଡ୍ ବଢ଼ିଗଲା, ଗାଡ଼ିର କ୍ୱାଲିଟି ବଢ଼ିଗଲା, ରୋଡର କ୍ୱାଲିଟି ବଢ଼ିଗଲା, କିନ୍ତୁ ଲୋକଙ୍କର ଡ୍ରାଇଭିଂଟା ସେତେ ଇମ୍ପ୍ରୁଭ ହେଇନାହିଁ। ତେଣୁ।
ତେଣୁ ବେଶୀ ନା କହି
ସାର୍, ଆପଣ ଯେମିତି କହୁଥିଲେ ଏଇଟା ଗୋଟେ ପାର୍ଟ ଅଫ୍ ଏଜୁକେସନାଲ ସିଷ୍ଟମ କରିବା ପାଇଁ କିଛି ସଜେସନ ଗଭର୍ଣ୍ଣମେଣ୍ଟକୁ ଆପଣ ଦେଇଛନ୍ତି?
ଏଟା ଅଲରେଡି ଅଛି ଆମର ବର୍ତମାନ ସ୍କୁଲ ଗୁଡ଼ାରେ। ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେଇଛନ୍ତି। ସ୍କୁଲର ସବୁ କ୍ଲାସରେ ପାଠରେ, ବିଶେଷ କରି ଓଡ଼ିଶା ବୋର୍ଡର ପାଠ ମୁଁ ଜାଣିଛି, ସବୁ ପାଠରେ ବର୍ତମାନ ରୋଡ ସେଫ୍ଟି ଗୋଟେ ତାର ପାର୍ଟ ଅଛି। କିନ୍ତୁ ଆପଣମାନେ ଆଉ ଆମେମାନେ, ଆମର ବୟସ୍କ ଲୋକ, ଆପଣ ବୟସର ଲୋକ, ଯେଉଁମାନେ ଅଲରେଡି ପଢ଼ି ସାରିଲେ, ଆମ ଟାଇମରେ ଏସବୁ ପାଠ ନଥିଲା। ଆଜି ରୋଡରେ ଯେଉଁମାନେ ଡ୍ରାଇଭ, ଏ ଯେଉଁ ପିଲାମାନେ ଯେଉଁ ଆଜି ପଢୁଛନ୍ତି, ସେମାନେ 10 ବର୍ଷ 15 ବର୍ଷ ପରେ ରୋଡରେ ଗାଡ଼ି ଚଲାଇବେ। ସେମାନେ ନିଶ୍ଚୟ, ମୁଁ ଆଶା କରୁଛି, ତାଙ୍କର ଏଜୁକେସନ ଥିବ। କିନ୍ତୁ ଆଜି ରୋଡରେ ଗାଡ଼ି ଯେଉଁ ଚଲାଉଛନ୍ତି ଆପଣ ଲୋକ କି ଆମେ ଲୋକ, ଆମ ବୟସ ଲୋକ, ସେମାନେ ଜାଣିନାହାନ୍ତି।
ସାର୍, ଆକ୍ସିଡେଣ୍ଟର ଗ୍ରାଫ ନ୍ୟାସନାଲି ସାଟିସ୍ଫାକ୍ଟୋରି, ମାନେ ଗୋଟେ ଭଲ ଲେଭେଲରେ ଅଛି ଓଡ଼ିଶାର?
ଆକ୍ସିଡେଣ୍ଟର ଗ୍ରାଫ ନ୍ୟାସନାଲି ବଢ଼ି ଚାଲିଛି। ସବୁ ଷ୍ଟେଟ୍ରେ, ମୋଟାମୋଟି ସବୁ ଷ୍ଟେଟ୍ରେ ଆକ୍ସିଡେଣ୍ଟ ବଢ଼ିଛି, ଡେଥ୍ ବଢ଼ିଛି, ଆମ ଷ୍ଟେଟ୍ରେ ବି ବଢ଼ିଛି।
ସାର୍, ଆମ ଷ୍ଟେଟ୍ କୋଉଠି ଅଛି?
କିନ୍ତୁ ଲାଷ୍ଟ 1 year, 1 to 2 years ଭିତରେ ଆମେ ବହୁତ ପରିଶ୍ରମ କରିଛୁ, ବହୁତ ଗୁଡ଼ାଏ ପ୍ରୋଗ୍ରାମ ଆରମ୍ଭ କରିଛୁ। ମୁଁ ଆଶା କରୁଛି ଆସନ୍ତା କିଛି ମାନେ ବର୍ଷ 2-3 ବର୍ଷ ଭିତରେ ତାର ରିଜଲ୍ଟ ଆସିବ ଆଉ ଆକ୍ସିଡେଣ୍ଟ କମିବ।
ସାର୍, ଆମର ଏଇ ଯୋଉ
ହାଇ ସିକ୍ୟୁରିଟି ପ୍ଲେଟ୍ ପାଇଁ ଅଲରେଡି ଗୁଡ଼ାଏ ଏକ୍ସଟେନସନ୍ ଦିଆହେଇଛି। ଅନରେବଲ ହାଇକୋର୍ଟ ପାଖରେ ବି କେସ୍ ଥିଲା। ବର୍ତ୍ତମାନ ଆଉ କିଛି ଏକ୍ସଟେନସନ୍ ଦିଆ ହେଇନାହିଁ। କିନ୍ତୁ ଆମେ ଚାହୁଁଛୁ, ଲୋକମାନେ ଅଲରେଡି ଲଗାଇ ସାରିଲେଣି, ବହୁତ ଗୁଡ଼ାଏ ଲୋକ ଲଗାଇ ସାରିଲେଣି, କିଛି ଲୋକ ଲଗାଇ ନାହାନ୍ତି। ତା ପାଇଁ ଏନଫୋର୍ସମେଣ୍ଟ ବର୍ତ୍ତମାନ ଆମେ ଆଶା କରୁଛୁ, ଏଇ ଅର୍ଡର କରାହେଇଥିଲା, ଧୀରେ ଧୀରେ ଏନଫୋର୍ସମେଣ୍ଟ ଆମେ କରିବୁ। ଆଉ କିନ୍ତୁ